ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଚାଲନ୍ତୁ, ଆଜି ଆମେ କ'ଣ ପଢ଼ିବା ନା ଫିଜିକ୍ସ। ଫିଜିକ୍ସର ଫାର୍ଷ୍ଟ କ୍ଲାସ୍ ମୁଁ କରିଥିଲି, ଯେଉଁଟାକି ଆମର ମୋସନ୍ରେ ଆମର ଯେଉଁ ଡିଫରେଣ୍ଟ ସବୁ ଯେଉଁ ଫିଜିକାଲ୍ କ୍ୱାଣ୍ଟିଟି ଥିଲା, ଯେଉଁଟାକି ଆମର distance, displacement, velocity, speed, acceleration, ତ ସେ ବିଷୟରେ ଥିବା କିଛି ଆମର ପ୍ରୋବ୍ଲେମ୍ ବି କରିଥିଲେ। ତ ସେ କ୍ଲାସ୍ଟି ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଆଜି କ'ଣ ପଢ଼ିବା? ଆଜି ପଢ଼ିବା ମୋସନ୍। ମୋସନ୍ରେ କ'ଣ ନା ଲଜ୍ ଅଫ୍ ମୋସନ୍ ବା ଆମେ ଯେଉଁ ନ୍ୟୁଟନର ଯେଉଁ ତିନିଟା ଲ ଥିଲା, ସେ ତିନିଟା ଲ ବିଷୟରେ ପଢ଼ିବା। ଆଉ ତିନିଟା ଲକୁ ନେଇକି ଆମେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ କରିବା, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ସଲ୍ଭ କରିବା, ଯେଉଁଟାକି ଆମର ମେନ୍ ଉଦ୍ଦେଶ୍ୟ ରହିବ। ତ ଆପଣମାନେ ସବୁ ପଢ଼ିଥିବେ, କାହିଁକିନା କ୍ଲାସ୍ ଯେଉଁ କମ୍ପିଟେଟିଭ୍ ପାଇଁ ହେଉଛି, ଆପଣମାନେ ସ୍କୁଲ ଲେବୁଲ୍ ହଉ, କଲେଜ ଲେବୁଲ୍ ହଉ, ପଢ଼ିକି ଆସିଥିବେ। କିନ୍ତୁ ଆମେ କମ୍ପିଟେଟିଭ୍ ଲେବୁଲ୍ରେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଫାର୍ଷ୍ଟ କିଛି ଜିନିଷ ରିକଲ୍ କରିବା, ତାପରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଚାଲନ୍ତୁ, କ୍ଲାସ୍ଟି ଆରମ୍ଭ କରିବା। ତ ଫାର୍ଷ୍ଟ ଅଛି ଆମର କ'ଣ? Net force. Net force କାହାକୁ କୁହାଯାଏ ନା ନେଟ୍ ଫୋର୍ସ ହେଉଛି the combination of all forces acting on a object. ତ ଗୋଟେ ଆମର ଅବଜେକ୍ଟ ଉପରେ ଯେତେ ସାରା ଫୋର୍ସ ଆପ୍ଲାଏ ହେଉଛି, ତ ସେଇଗୁଡ଼ାକର କମ୍ବିନେସନ୍। ଏଠି ଆଡ଼ିସନ୍ ନୁହଁ, ଏଠି ହେଉଛି କମ୍ବିନେସନ୍। ତ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଠି ଆମର ଗୋଟେ ବୁକ୍ ଅଛି। ବୁକ୍ ଉପରେ ଏପଟୁ ଫୋର୍ସ ପଡ଼ିଲା 20 ନ୍ୟୁଟନ୍, ରାଇଟ୍ ସାଇଡ଼୍ରୁ ଲେଫ୍ଟକୁ ଫୋର୍ସ ପଡ଼ିଲା 20 ନ୍ୟୁଟନ୍। ତ ସେମ୍ ଫୋର୍ସ ପଡ଼ୁଛି, ଲେଫ୍ଟରୁ ଯେତିକି ପଡ଼ୁଛି, ରାଇଟ୍ରୁ ସେତିକି ପଡ଼ୁଛି। ଲେଟ୍ ଆପଣ ମଝିରେ ଠିଆ ହେଇଛନ୍ତି, ଆପଣଙ୍କ ଲେଫ୍ଟରୁ ଗୋଟେ ସାଙ୍ଗ, ରାଇଟ୍ରୁ ଗୋଟେ ସାଙ୍ଗ, ଦୁଇ ଜଣ ଦୁଇ ପାଖରୁ ଯଦି ଆପଣଙ୍କୁ ଠେଲୁଛନ୍ତି କି ମଝିରେ ଗୋଟେ ଟେବୁଲ୍ ଅଛି, ଆପଣ ଦୁଇ ଜଣ ସାଙ୍ଗ, ଦୁଇ ଜଣ ଦୁଇ ପାଖରୁ ସେମ୍ ଫୋର୍ସରେ, ସିଏ ଯେତିକି ଫୋର୍ସରେ ଠେଲୁଛି, ଆପଣ ଯଦି ସେତିକି ଫୋର୍ସରେ ଠେଲୁଛନ୍ତି, ତ ସେ ଟେବୁଲଟା କୁଆଡ଼େ ମୁଭ୍ ବି କରିବନି। ତ ସେଇଠି ଟେବୁଲଟା କନଷ୍ଟାଣ୍ଟ ରହିବ, ସେ ଜାଗାରେ ରେଷ୍ଟରେ ରହିବ। ତ ଏଇଠି ନେଟ୍ ଫୋର୍ସ ରହୁଛି କେତେ? ଜିରୋ। ତ ଦୁଇ ଜଣ ସେମ୍ ଫୋର୍ସ ଦେଉଛନ୍ତି, କିନ୍ତୁ ରେଜଲ୍ଟାଣ୍ଟ ଯେଉଁ ଆମ ନେଟ୍ ଫୋର୍ସ ରହୁଛି ଜିରୋ। ତା ସେକେଣ୍ଡ ଏକ୍ଜାମ୍ପଲ୍ରେ ଦେଖିବା। ସେକେଣ୍ଡ ଏକ୍ଜାମ୍ପଲ୍ ଅଛି, ଲେଫ୍ଟରୁ ଆମର ଗଲା 19 ନ୍ୟୁଟନ୍ ଫୋର୍ସ, ତାପରେ ରାଇଟ୍ରୁ ଲେଫ୍ଟକୁ ଆସିଲା 20 ନ୍ୟୁଟନ୍। ତ ଯେଉଁ ରାଇଟ୍ରୁ ଲେଫ୍ଟକୁ ଯେଉଁ ଆମର ଫୋର୍ସଟା ରହିଛି, ସେଟା ଆମର ଏକ୍ସଟ୍ରା ରହିଛି 2 ନ୍ୟୁଟନ୍। ତ ଆମର ଯେଉଁ ଅବଜେକ୍ଟଟା, ସେଟା ଆମର ରାଇଟ୍ରୁ ଲେଫ୍ଟକୁ ମୁଭମେଣ୍ଟ କରିବ। ତ ଯେଉଁ ପଟୁ ବେଶୀ ଫୋର୍ସ ପଡ଼ୁଛି, ଲେଟ୍ ଆପଣ ସାଙ୍ଗ ଆପଣଙ୍କୁ ସେ ଯେଉଁ ଟେବୁଲକୁ ଆମେ ଏକ୍ଜାମ୍ପଲ୍ ଧରନ୍ତୁ, ଆପଣଙ୍କ ସାଙ୍ଗ ଟେବୁଲଟିକୁ 18 ନ୍ୟୁଟନ୍ ଫୋର୍ସରେ ଫେରିଲା, ତାପରେ ଆପଣ କ'ଣ କଲେ ନା 20 ନ୍ୟୁଟନ୍ ଫୋର୍ସରେ ସେଟାକୁ ଠେଲିଲେ। ତ ଆପଣ ଯେହେତୁ ଅଧିକ ଫୋର୍ସ ଦେଇଛନ୍ତି, ତ ଟେବୁଲଟା ସେପଟିକୁ ଆପଣଙ୍କ ସାଙ୍ଗ ଆଡ଼କୁ ମୁଭମେଣ୍ଟ କରିବ ନା। ତ ଏଇଠି ନେଟ୍ ଫୋର୍ସ ରହୁଛି କେତେ? ସିଏ 18 ଦେଇଥିଲେ, ଆପଣ 20 ଦେଇଥିଲେ, ତ ସେଇଠୁ 20ରୁ 18 ପଳେଇଲା, ତ ନେଟ୍ ଫୋର୍ସ 2 ନ୍ୟୁଟନରେ ରହିଲା। ତାପରେ 3 ନମ୍ବର ଏକ୍ଜାମ୍ପଲ୍ ଦେଖିବା। 3 ନମ୍ବର ଏକ୍ଜାମ୍ପଲ୍ ହେଲା, ଲେଫ୍ଟରୁ ଦୁଇଟି ଯାକ ଫୋର୍ସ ପଡ଼ିଛି, ଲେଫ୍ଟରୁ ରାଇଟ୍କୁ। F1 ଅଛି କେତେ? 8 ନ୍ୟୁଟନ୍। ତାପରେ F2 ଅଛି କେତେ? 6 ନ୍ୟୁଟନ୍। ସେଇ ଏକ୍ଜାମ୍ପଲ୍ ଧରନ୍ତୁ, ଟେବୁଲଟିକୁ ଆପଣ ଆପଣଙ୍କ ସାଙ୍ଗ ଗୋଟିଏ ପଟରୁ ଠେଲିଲେ। ତ ଯଦି ଗୋଟିଏ ପଟରୁ ଠେଲୁଛନ୍ତି, ତ ଆପଣଙ୍କ ସାଙ୍ଗ ଯେତିକି ଜୋର ଲଗାଉଛି, ଆପଣ ଯେତିକି ଜୋର ଲଗାଉଛନ୍ତି, ତ ଦୁଇ ଜଣ ଯେତିକି ଫୋର୍ସ ଯେଉଁ ଲଗେଇଲେ, ତ ସେତିକି ଫୋର୍ସରେ ସେଟା ନେଟ୍ ଫୋର୍ସ ହେଇଯିବ, ମିଶିଯିବ। ତ ସେତିକି ଫୋର୍ସରେ ମୁଭମେଣ୍ଟ କରିବ ଆମର ଟେବୁଲଟି। ତ ବୁଝିହେଲା? ତ ନେଟ୍ ଫୋର୍ସ ଏଠି ରହିଲା କେତେ ନା 14 ନ୍ୟୁଟନ୍। ତ ତିନିଟା ଏକ୍ଜାମ୍ପଲ୍ ଆଉ ଥରେ ବୁଝି ନିଅନ୍ତୁ। ଯଦି ଦୁଇ ପାଖରୁ ଅପୋଜିଟ୍ ଡିରେକ୍ସନରୁ ସେମ୍ ଫୋର୍ସରେ ଯଦି ଆମର ଗୋଟେ ବଡି ଉପରେ ସେମ୍ ଫୋର୍ସ ଆକ୍ଟିଂ କରୁଛି, ତ ନେଟ୍ ଫୋର୍ସ ଜିରୋ ରହୁଛି। ଆଉ ଅପୋଜିଟ୍ ଫୋର୍ସରୁ ଯଦି ଦୁଇଟା ଫୋର୍ସ ଆକ୍ଟିଂ କରୁଛନ୍ତି, ଯେଉଁଟାରେ ଫୋର୍ସ ଅଧିକ ରହୁଛି, ତ ବଡି ତା ଅପୋଜିଟ୍ ଡିରେକ୍ସନରେ ମୁଭମେଣ୍ଟ କରିବ, ଯେଉଁଟାକି ନେଟ୍ ଫୋର୍ସ ଏଇଠି ଆମର ମାଇନସ୍ ହେଇଯିବ, ଫାଷ୍ଟରୁ ସେକେଣ୍ଡ ସବଷ୍ଟ୍ରାକ୍ଟ ହେବ। ତାପରେ କ'ଣ ରହୁଛି 3 ନମ୍ବର ଏକ୍ଜାମ୍ପଲ୍? ଯଦି ଗୋଟିଏ ସାଇଡ଼ରୁ ଦୁଇଟା ଯାକ ଫୋର୍ସ ପଡ଼ିଲା, ଦୁଇଟା ହଉ ତିନିଟା ହଉ, ଯଦି ଗୋଟିଏ ସାଇଡ଼ରୁ ତିନିଟା ଦୁଇଟା ଫୋର୍ସ ପଡ଼ିଲା, ତ ସବୁ ଫୋର୍ସ ମିଶିଯିବ। ସେଠି ନେଟ୍ ଫୋର୍ସ ସବୁ ଆଡ଼ିସନ୍ ହେଇକି ନେଟ୍ ଫୋର୍ସ ହେବ। ବୁଝିଲା ଫାଷ୍ଟ ନେଟ୍ ଫୋର୍ସ କ'ଣ? ଏବେ ଦେଖିବା ବାଲାନ୍ସ ଫୋର୍ସ ଆଉ ଅନବାଲାନ୍ସ ଫୋର୍ସ କ'ଣ। ବାଲାନ୍ସ ଫୋର୍ସ କ'ଣ? Produce no change in the motion of object. ଯେଉଁ ମୁଁ ବୁଝେଇଲି, ଯେଉଁ ଗୋଟେ ବେଞ୍ଚ ଅଛି, ତ ଆପଣ ଗୋଟେ ପଟରୁ ଠେଲିଲେ, ଆପଣ ସାଙ୍ଗ ଗୋଟେ ପଟୁ ଠେଲିଲେ, ଯଦି ସମାନ ଫୋର୍ସ ପକାଉଛନ୍ତି, ତ ସେଇଟା ମୁଭମେଣ୍ଟ କରୁନି, ସେଇଟା ହେଉଛି ବାଲାନ୍ସ ଫୋର୍ସ, ଫୋର୍ସଟା ବାଲାନ୍ସ ହେଇଯାଉଛି। ତାପରେ କ'ଣ ଆସିଲା ନା ଏଇଠି ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ଛୋଟ କାର୍ଡ଼ଟେ ଦେଇଛି ଫିଙ୍ଗର ଅନୁସାରେ, ଜଷ୍ଟ ଏକ୍ଜାମ୍ପଲ୍ ପାଇଁ। ତ କାର ପଛପଟୁ ଯେତିକି ଫୋର୍ସ ପଡ଼ୁଛି, ଆଗ ପଟୁ ସେତିକି ଫୋର୍ସ ପଡ଼ୁଛି, ତ କାର୍ଟି ମୁଭମେଣ୍ଟ କରିବନି, କାର୍ଟି ସେଇଠି ଷ୍ଟିଲ୍ ରହିବ। ତ ଏଇଟା ହେଉଛି ବାଲାନ୍ସ ଫୋର୍ସ। ତାପରେ ଆମେ ଯିବା କେଉଁଠି ନା ଅନବାଲାନ୍ସ ଫୋର୍ସ କ'ଣ। ଅନବାଲାନ୍ସ ଫୋର୍ସ ଯେମିତି ସେକେଣ୍ଡ ଏକ୍ଜାମ୍ପଲ୍ କହିଥିଲି, ଆପଣ ଜୋରେ ଠେଲି ଦେଉଛନ୍ତି ଆପଣଙ୍କ ସାଙ୍ଗଠୁ ଅଧିକ ଫୋର୍ସ ପକାଇକି, ତ ଆପଣ ସେ ଯେଉଁ ବେଞ୍ଚଟି ହେଉ କି କାର୍ଟି ହେଉ, ସେ ଆପଣଙ୍କ ସାଙ୍ଗ ଆଡ଼କୁ ଗଡ଼ିଯିବ। ତ ଏଇଠି ଦେଖନ୍ତୁ, ଏନ୍ ଅନବାଲାନ୍ସ ଫୋର୍ସ କ'ଣ ନା make object start to move, speed up or slow down or change in direction. ତ ତିନିଟା ହେଇପାରିବ, ଆଇଦର ସ୍ପିଡ୍ ଅପ୍ ହେଇପାରିବ, ନହେଲେ ସ୍ଲୋ ଡାଉନ୍ ହେଇପାରିବ। ଯଦି ଗୋଟେ ଅବଜେକ୍ଟ ମୁଭ୍ କରୁଛି ତ ଆପଣ ତାକୁ ଅଟକାଉଛନ୍ତି, ତ ସେଇଟା ସ୍ଲୋ ଡାଉନ୍ ହେଇଯିବ। ଚେଞ୍ଜ ଡିରେକ୍ସନ୍, କେବଳ ଆପଣ ଡିରେକ୍ସନ୍କୁ ଠେଲିକି ଚେଞ୍ଜ କରୁଛନ୍ତି, ତ ଡିରେକ୍ସନ୍ ବି ଚେଞ୍ଜ ହେଇପାରିବ। ତ ଏଇଟା ହେଲା ଏକ୍ଜାମ୍ପଲ୍ କି କାର୍ରେ ଆପଣ ଗୋଟେ ସାଇଡ଼ରୁ ଠେଲୁଛନ୍ତି, ତ ସେପଟୁ ଯଦି କିଛି ଫୋର୍ସ ନାହିଁ ତ ଏଇଟା କାର୍ଟି ମୁଭ୍ କରିବ। ତ ଏଇଟା ହେଲା କ'ଣ? ଅନବାଲାନ୍ସ ଫୋର୍ସ। ବୁଝିହେଲା ବାଲାନ୍ସ ଫୋର୍ସ କ'ଣ, ଅନବାଲାନ୍ସ ଫୋର୍ସ କ'ଣ? ତ ସ୍ପେଶାଲି ବାଲାନ୍ସ ଫୋର୍ସ ସେଇଟା ଯେଉଁଟାକି ଆମର ଫୋର୍ସ ପଡ଼ିବା ପରେ ବଡ଼ିଟି ମୁଭମେଣ୍ଟ କରେ ନାହିଁ, ପୁରା ଷ୍ଟିଲ୍ ସେମ୍ ଜାଗାରେ ରୁହେ। ଆଉ ଅନବାଲାନ୍ସ ଫୋର୍ସ କ'ଣ? ଯେଉଁଟାକି ଆମର ଅବଜେକ୍ଟଟି ମୁଭ୍ କରିଥାଏ। ବୁଝିହେଲା? In 1687 Isaac Newton published, ଯେଉଁ ଗୋଟେ ବୁକ୍ ପବ୍ଲିଶ କରିଥିଲେ, ଯେଉଁଟାକି ଆମର ପ୍ରିନ୍ସିପିଆ ମ୍ୟାଥମେଟିକା ଯେଉଁ ବୁକ୍ଟା ନା, ସେଇ ବୁକ୍ରେ he explain that relation between force and motion. Force ଆଉ ମୋସନ୍ ଭିତରେ ରିଲେସନ୍ସଟିକୁ ସେ ସେଇ ବୁକ୍ରେ ଏକ୍ସପ୍ଲେନ୍ କରିଥିଲେ। His three laws in motion can be used to explain the movement of all object in the universe. ତାଙ୍କର ଯେଉଁ ତିନୋଟି ଲ ଦେଇଥିଲେ, କେତୋଟି ଲ ଦେଇଥିଲେ ନା ଥ୍ରୀ ଲଜ୍, ତିନୋଟି ଯେଉଁ ଲଜ୍ ଦେଇଥିଲେ, ତ ସେ ତିନୋଟି ଲଜ୍ଟାକୁ ନେଇକି ଆମର ୟୁନିଭର୍ସରେ ଯେତିକି, ପୃଥିବୀରେ ଯେତିକି ସାରା ବଡି ଆମର ଅବଜେକ୍ଟ ଅଛି, ତ ସମସ୍ତଙ୍କର ମୁଭମେଣ୍ଟକୁ ଏଇ ତିନୋଟି ଲରେ ଏକ୍ସପ୍ଲେନ୍ କରିହେବ। ତ ଚାଲନ୍ତୁ ଦେଖିବା ତିନୋଟି ଲ କ'ଣ କ'ଣ। ତ ସବୁ ଆପଣଙ୍କୁ ଜଣାଥିବ, ତ ଆମେ ଆଉ ଥରେ ରିକଲ୍ କରିଦେବା। ତ ଫାଷ୍ଟ ଅଛି Newton's first law of motion. An object at rest will stay at rest. An object at rest will stay at rest unless acted on by an unbalanced force. ଏ କ'ଣ କହିଲା ନା ଗୋଟେ ଅବଜେକ୍ଟ ଯଦି ରେଷ୍ଟରେ ଅଛି, ସେ ସେଇ ରେଷ୍ଟରେ ରହିବ କେତେ ପର୍ଯ୍ୟନ୍ତ ନା ଯେତେ ପର୍ଯ୍ୟନ୍ତ ଗୋଟେ ଅନବାଲାନ୍ସ ଫୋର୍ସ ତା ଉପରେ ଆକ୍ଟିଂ କରିନାହିଁ। ଗୋଟେ ଟେବୁଲରେ ଆମେ ଜାଗାରେ ରଖିଛନ୍ତି, ସେଇଟା ମୁଭମେଣ୍ଟ କରିବ କି? ମୁଭମେଣ୍ଟ କରିବନି। ଯଦି ଆମେ ତାକୁ ଟେକିକି ନେଉଛନ୍ତି କି ଠେଲିକି ନେଉଛନ୍ତି, ତ ସିଏ ମୁଭମେଣ୍ଟ କରିବ। ଏଇଟା ଥିଲା ଫାର୍ଷ୍ଟ ପାର୍ଟ, ଫାର୍ଷ୍ଟ ଲରେ। ତାପରେ ସେକେଣ୍ଡ ପାର୍ଟ ହେଉଛି an body is in motion will stay in motion at the same speed and the same direction unless used by an unbalanced force. ଯଦି ଗୋଟେ ବଡିଟେ ମୁଭ୍ କରୁଥିବ, ତ ସେଇଟା ସେଇ ଡିରେକ୍ସନରେ ସେମ୍ ସ୍ପିଡ଼ରେ ମୁଭମେଣ୍ଟ କରିବ ଯେତେ ପର୍ଯ୍ୟନ୍ତ ଆମେ ତାକୁ ଫୋର୍ସ ଦେଇକି ଅଟକେଇ ନାହାନ୍ତି। ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଗୋଟେ କାର୍ କ'ଣ ଯାଇକି ନା ସେ ଯାଇକି ଗୋଟେ ଜାଗାରେ ଧକ୍କା ଦେଇଛି। କ'ଣ ପାଇଁ ଧକ୍କା ଦେଲା ନା ଆଇଦର କାର୍ର ବ୍ରେକ୍ ଫେଲ୍ ହେଇଗଲା କି ଡ୍ରାଇଭର ବ୍ରେକ୍ ମାରିନାହିଁ। ତ ଡ୍ରାଇଭର କିଛି ଆମର ବ୍ରେକ୍ଟା ଗୋଟେ ଫୋର୍ସ ଯେଉଁଟାକି ଫ୍ରିକ୍ସନ୍ ଦେଲା। ତ ଯଦି ଆମେ ବ୍ରେକ୍ ନ ମାରୁଛନ୍ତି, ତ ସେ ବଡ଼ିଟା ମୋସନ୍ରେ ଥିଲା ଆଉ ସେମ୍ ସ୍ପିଡ଼ ଆଉ ସେମ୍ ଡିରେକ୍ସନ୍ରେ ଯାଇକି ଯେହେତୁ ସେ ଗଲା ଧକ୍କା ଦେଲା, ଧକ୍କା ଦେଇ ସାରିଲା ପରେ ତ ସିଏ ସେଇଠି ଗୋଟେ ଆମର ଯେଉଁ କଲିଜନ୍ ହେଲା, ତ ସେଇଠି ଫୋର୍ସରେ ସେ ଗାଡ଼ିଟି ସେଠି ରହିଗଲା। ତ ଆପଣ ଭାବୁଥିବେ ଆମେ ସାଇକେଲ ଅଛି, ତ ଆମର ଏଇଠି ଯେଉଁ ଆପଣ କହିଲେ, ସେ ଭାବୁଥିବେ କି ସାର୍ କହିଲେ କି ବଡ଼ିଟେ ମୁଭମେଣ୍ଟ କରୁଛି, ମୁଭମେଣ୍ଟ କରିବ ସେମ୍ ସ୍ପିଡ଼ରେ ସେମ୍ ଡିରେକ୍ସନରେ। କିନ୍ତୁ ଭାବୁଥିବେ ଆପଣମାନେ କି ଆମେ ସାଇକେଲ ଚଲାଉଛୁ, ଯଦି ଆମେ ପେଡେଲ ନ ମାରୁଛୁ, ସାଇକେଲଟା କିଛି ବାଟ ପରେ ଅଟକି ଯାଉଛି କ'ଣ ପାଇଁ? ତ ସାର୍ ତ କହିଲେ ଏଠି ଗୋଟେ ଫୋର୍ସ କାମ କରୁଛି ନା ଫୋର୍ସ ନଦେଲା ପର୍ଯ୍ୟନ୍ତ ଅଟକେଇବ ନାହିଁ, ତ ଅଟକୁଛି କ'ଣ ପାଇଁ? ଏଠି ଆପଣଙ୍କର ଆଉ ଗୋଟେ ଫୋର୍ସ କାମ କରୁଛି ଯେଉଁଟାକି ଫ୍ରିକ୍ସନ୍। ଫ୍ରିକ୍ସନ୍ ପାଇଁ ଅଟକି ଯାଉଛି, ଯେଉଁଟାକି ଆପଣ ଗୋଟେ ବଲ୍ଟାକୁ କିକ୍ ମାରୁଛନ୍ତି, ତ କିଛି ବାଟ ଗଲା ପରେ ଅଟକି ଯାଉଛି। ସେଠି ଆଉ ଗୋଟେ ଫୋର୍ସ କାମ କରୁଛି ଯେଉଁଟାକି ଫ୍ରିକ୍ସନ୍। ତ ନ୍ୟୁଟନର ଫାର୍ଷ୍ଟ ଲ କ'ଣ ରହିଲା? ନ୍ୟୁଟନ ଫାର୍ଷ୍ଟ ଲ ରହିଲା, ଯଦି ଗୋଟେ ବଡ଼ିଟେ ରେଷ୍ଟରେ ଅଛି, ଯେତେ ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ଫୋର୍ସ ଦେଇନାହାନ୍ତି, ଅନବାଲାନ୍ସ ଫୋର୍ସ, ତ ବଡ଼ିଟି ସେମ୍ ରେଷ୍ଟରେ ରହିବ। ସେକେଣ୍ଡ ପାର୍ଟରେ କ'ଣ ରହିଲା? ଯଦି ଗୋଟେ ବଡ଼ିଟି ମୋସନରେ ରହୁଛି, ବା ଗତି କରୁଛି, ସେ ଆମେ ଯେତେ ପର୍ଯ୍ୟନ୍ତ ଅନବାଲାନ୍ସ ଫୋର୍ସ ଦେଇନାହାନ୍ତି, ତ ସେମ୍ ଡିରେକ୍ସନରେ ସେମ୍ ସ୍ପିଡ଼ରେ ସେ ମୁଭମେଣ୍ଟ କରିବ। ଏଇଟାକୁ ଆମେ କହିବା କ'ଣ? ଫାର୍ଷ୍ଟ ଲଟାକୁ ମଧ୍ୟ କୁହନ୍ତି ଲଜ୍ ଅଫ୍ ଇନର୍ସିଆ। ଏଇଟାକୁ ବି ମଧ୍ୟ କୁହନ୍ତି Galileo law, laws of Galileo. ତ ମନେ ରଖିବେ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେ। ତାପରେ ଆମର ରହୁଛି ଇନର୍ସିଆ। ଯେଉଁ ମୁଁ କହିଲି ଲଜ୍ ଅଫ୍ ଇନର୍ସିଆ, ଇନର୍ସିଆ କ'ଣ? An object's tendency to resist a change in motion. All object have inertia. ସବୁ ଅବଜେକ୍ଟର ଇନର୍ସିଆ ଅଛି, ଯେଉଁଟାକି କୁହନ୍ତି ଜଡ଼ତ୍ୱ। The greater is the object's mass, the greater its inertia, and the larger is the force needed to overcome inertia. ଯେତେ ବଡ଼ ଅବଜେକ୍ଟରେ ଅଛି, ତ ତାହାର ଇନର୍ସିଆ ସେତେ ଅଧିକା। ତ ଆପଣ ଭାବନ୍ତୁ, ଗୋଟେ ଛୋଟ ପଥର ଅଛି, ଲେଟ୍ ଏତିକି ବଡ଼ ପଥରଟେ ଅଛି। ତ ଆପଣ ସେଇଟାକୁ ଯେତେ ଫୋର୍ସ ଦେଇକି ଠେଲିଦେଲେ, ଯଦି ଗୋଟେ ବଡ଼ ପଥର ଅଛି, ତ ତାକୁ ଅଧିକ ଫୋର୍ସ ଦେବାକୁ ପଡ଼ିବ ନା। ତ ଯାହାର ଯେତେ ଇନର୍ସିଆ ଅଧିକ, ଗ୍ରେଟର is the ମାସ୍, ଯାହାର ମାସ୍ ଅଧିକ ତାର ଇନର୍ସିଆ ଅଧିକ, ତାର ଜଡ଼ତ୍ୱ ଅଧିକ। ତ ଯାହାର ଜଡ଼ତ୍ୱ ଅଧିକ, ତାକୁ ଅଧିକ ଫୋର୍ସ ଦେଲେ ଯାଇକି ସେ ଜଡ଼ତ୍ୱକୁ ଓଭରକମ୍ କରିବ, ବଡିଟି ମୁଭ୍ କରିବ। ବୁଝିହେଲା ଇନର୍ସିଆ କ'ଣ? ଏବେ ଯିବା, ନ୍ୟୁଟନର ଫାର୍ଷ୍ଟ ଲ ଗଲା, ଏବେ ଯିବା ନ୍ୟୁଟନର second law of motion. Second law of motion କ'ଣ? The acceleration of an object by a force is inversely proportional to the mass of an object. ଏଟା ରହିଲା, acceleration of the force is inversely proportional to mass of an object. ତାପରେ କ'ଣ ରହିଲା? And directly proportional to the force, directly proportional to force. ତ ଏଠି କ'ଣ ଆସିଲା ନା A is proportional to F by M. ତାପରେ F equal to ଆଇଲା MA। ବୁଝିହେଲା? ତ ଏଇଟା ହେଲା ନ୍ୟୁଟନର ସେକେଣ୍ଡ ଲ। ସେକେଣ୍ଡ ଲ କ'ଣ ନା the acceleration of an object by a force is inversely proportional to the mass of an object and indirectly proportional to the force. ସେଇଠୁ ଆମର ଆସିଲା formula F equal to ma, force equal to mass into acceleration. ତାହେଲେ ଫୋର୍ସର ଫର୍ମୁଲା କେତେ? ସରି, ଫୋର୍ସର ୟୁନିଟ୍ କ'ଣ ନା ଫୋର୍ସ ହେଲା କେତେ? ମାସ୍ ଗୁଣନ ଏସିଲେରେସନ୍। ମାସ୍ର ୟୁନିଟ୍ ହେଲା କେଜି, ଏସିଲେରେସନ୍ ହେଲା ଆମର କ'ଣ? Metre per second square. ତ ଫାଇନାଲି ଫୋର୍ସର ୟୁନିଟ୍ କ'ଣ ଆସିଲା ନା ଏଇଟା ହେଲା ଫୋର୍ସର ୟୁନିଟ୍ ହେଲା ନ୍ୟୁଟନ୍, ଯେଉଁଟାକି ଏନ୍ ଏକକରେ ପ୍ରକାଶ କରାଯାଏ। ତ ଏଇଠି ଗୋଟେ ପ୍ରୋବ୍ଲେମ୍ ଦେଇଛି, ଏ ପ୍ରୋବ୍ଲେମଟି ଟିକେ ଦେଖନ୍ତୁ। ପ୍ରୋବ୍ଲେମ୍ ଦେଇଛି, ଗୋଟେ କାର୍ ଏତିକି ଆକ୍ସିଲେରେସନ୍ ସ୍ପିଡ଼ରେ ମୁଭମେଣ୍ଟ କରୁଛି, କାର୍ର ମାସ୍ ଦେଇଛି, ତାହେଲେ ତାର ଫୋର୍ସ କେତେ? ବୁଝିହେଲା? ଆମେ ଏଇଠି କ'ଣ ବୁଝିଲେ? F equal to MA, ଏଇ ସୂତ୍ରରୁ ସବୁ ହେବ। ଏଇ ସୂତ୍ରଟା ମନେ ରଖିଥିବେ। ଏଠି ମାସ୍ କେତେ ଦେଇଛି? 1000, ଗୁଣନ ଏସିଲେରେସନ୍ କେତେ ଦେଇଛି? 0.0, ସରି, 0.05। ତ କେତେ ବାହାରିବ ନା ଯେହେତୁ ଆମର ଦଶମିକ ପରେ ଏଠି ଦୁଇଟା ଶୂନ ଅଛି, ତ ଏଠି ଦୁଇଟା ଶୂନ କଟିଯିବ। ତ ଏଠି 5500, ତ 500 ନ୍ୟୁଟନ୍। ତ 500 ନ୍ୟୁଟନ୍, ଯେହେତୁ ଫୋର୍ସର ୟୁନିଟ୍ ନ୍ୟୁଟନ୍, ତ ଏଠି ଆନ୍ସର୍ ହେଲା 500 ନ୍ୟୁଟନ୍। ତ ଏବେ ଆମେ ଯିବା, ହଁ, ଆଉ ଦୁଇଟା ପ୍ରୋବ୍ଲେମ୍ ଦେଇଛି। ତ ଏଠି କ'ଣ ଦେଇଛି ନା ଗୋଟେ find the acceleration of the marble. ମାର୍ବଲର ଏସିଲେରେସନ୍ କେତେ? ମାର୍ବଲର ଫୋର୍ସ ଦେଇଛି, ମାର୍ବଲ ଉପରେ କେତେ ଫୋର୍ସ, ମାନେ ଯେଉଁ ଆମର ଯେଉଁ କାଚ ଗୁଲି ବା ଆଲି କୁହନ୍ତି, ତ ତା ଉପରେ ଫୋର୍ସ ପଡ଼ିଛି ଏତିକି, ତା ମାସ୍ ଦେଇଛି ଏତିକି, ତ ଏସିଲେରେସନ୍ କେତେ? ଆଉ ଗୋଟେ ବି ପ୍ରୋବ୍ଲେମ୍ ସେମ୍ ଦେଇଛି, find the acceleration of the bowling ball. ଗୋଟେ ବୋଲର ବଲ୍ଟାକୁ ବୋଲିଂ କରିଛି, ସେ ଫୋର୍ସ ଦେଇଛି 68.6 ନ୍ୟୁଟନ୍, ଆଉ ତାର ମାସ୍ ଅଛି 7 କେଜି, ତାହେଲେ ଏକ୍ସିଲେରେସନ୍ କେତେ? ତ ଏଇ ଫର୍ମୁଲାଟା ଦେଖନ୍ତୁ, acceleration equal F by M. ଏଇଟା ସେଇ ଫର୍ମୁଲାରେ ଆସୁଛି। ଏଫ୍ ଇକ୍ୱାଲ୍ ଟୁ ଯଦି ଆମର ହେଉଛି କ'ଣ ନା ଏମ୍ ଏ, ତାହେଲେ ଏ କେତେ ହେବ ନା ଏଫ୍ ବାଇ ଏମ୍। ତ ଏଇଠି କେବଳ ଫର୍ମୁଲାରେ ପୁଟ୍ କରିବେ, ତ ଆନ୍ସର୍ ବାହାରିଯିବ।
ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଏକ୍ଜାମ୍ରେ ଆସେ। ତାପରେ ଯିବା ଆମେ ଏୟାର ରେଜିଷ୍ଟାନ୍ସ ଆଉ ଫଲିଂ ଅବଜେକ୍ଟର କ'ଣ ରହୁଛି। The force of gravity is pulling down an feather and coin. The force of air resistance is pulling up the feather and coin. କ'ଣ ରହିଲା ଏଠି ନା ଏଠି ଆମର ଗୋଟେ ଫିଦର ବା ଗୋଟେ ପକ୍ଷୀର ପର, ଆଉ ଗୋଟେ ଅଛି କଏନ୍। ତ ଆମେ ଯଦି ଗୋଟେ ଜିନିଷକୁ ଏମିତି ଥରେ ଆପଣ ଛାତ ଉପରକୁ ଯାଇଛନ୍ତି, ଜିନିଷଟା ପକାଇ ଦେଉଛନ୍ତି, ତ ଜିନିଷଟା ତଳକୁ ଯାଉଛି। ତଳକୁ କ'ଣ ପାଇଁ ଯାଉଛି? ତ ତଳକୁ ଗ୍ରାଭିଟେସନାଲ ଫୋର୍ସ ରହୁଛି ତଳକୁ, ଯେଉଁଟାକି ଗ୍ରାଭିଟି ତଳକୁ ଟାଣୁଛି। କିନ୍ତୁ ଆମର ଗୋଟେ ଏୟାରର ରେଜିଷ୍ଟାନ୍ସ ଅଛି, ତ ରେଜିଷ୍ଟାନ୍ସ କ'ଣ କରେ ନା ଉପରକୁ ପୁଲ୍ କରେ, ସରି, ଆମର ରେଜିଷ୍ଟାନ୍ସ ଉପରକୁ ପୁସ୍ କରେ, ଗ୍ରାଭିଟି ତଳକୁ ପୁଲ୍ କରେ। ଗ୍ରାଭିଟି ତଳକୁ ଠେଲେ ଆଉ ଏୟାର ରେଜିଷ୍ଟାନ୍ସ ଉପରକୁ ଠେଲେ। ତ ବୁଝିହେଲା? ତ ସେଠି କ'ଣ ରହୁଛି ନା the net force of the feather and the coin is equal to the force of air resistance subtracted from the force of gravity. ତ ଏଠାରେ ଆମର ଯେଉଁ ନେଟ୍ ଫୋର୍ସ ରହୁଛି, ନେଟ୍ ଫୋର୍ସ ଯଦି ଆମର କାଢ଼ିବା, ନେଟ୍ ଫୋର୍ସଟା କ'ଣ ନା ଆମର ଯେଉଁ ଏୟାର ରେଜିଷ୍ଟାନ୍ସ ଯେତିକି ରହୁଛି ମାଇନସ୍ ଗ୍ରାଭିଟି। ତାପରେ ଆସିଲା Newton third law of motion. Newton third law of motion କ'ଣ ନା for every action there is an equal and opposite reaction. ତ ସବୁ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ରହିଛି। ନା ଆପଣ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ବୁଝିବେ। ଆପଣ ଅଛନ୍ତି କି ଆପଣ ବିନା କାରଣରେ ଯାଇକି ଆପଣ ସାଙ୍ଗକୁ ଚାପୁଟେ ବସେଇବେ, ତ ସେ କିଛି ତ ପ୍ରତିକ୍ରିୟା ଦେଖେଇବ। ଯଦି ସିଏ ଆଉ ଟିକେ ରାଗି ହେଇଥିବ, ସିଏ ଆପଣଙ୍କୁ ଆଉ ଗୋଟେ ବହୁତ ଜୋର ଚାପୁଟେ ବସେଇଦେବ, ହେଲା। ତ ଏଟା ସେ ଏକ୍ଜାମ୍ପଲ୍ ନୁହଁ, ଆମେ ବୁଝିବା। ଗୋଟେ ବେଲୁନଟାକୁ ଆପଣ ଏଇ ଏକ୍ଜାମ୍ପଲ୍ ଦେଖନ୍ତୁ। ବେଲୁନଟାକୁ ଆପଣ ଫୁଙ୍କି ଦେଇଛନ୍ତି। ଫୁଙ୍କି ସାରିଲା ପରେ ଲକ୍ଷ୍ୟ କରିଥିବେ, ବେଲୁନଟାକୁ ଯଦି ଆପଣ ଛାଡ଼ିଦେବେ, ବେଲୁନର ଯେଉଁପଟେ ଆପଣ ଫୁଙ୍କିଥିବେ ତ ସେପଟେ ଏୟାର ଆସିବ। ତ ଏୟାର ଆସିଲେ କ'ଣ ସେଟା ସେଇଠି ରହିଥିବ କି ବେଲୁନଟା? ବେଲୁନଟା ଆପଣ ଦେଖିବେ ଉପରକୁ, ଆଇଦର ଉପରକୁ ପଳେଇବ, ନହେଲେ ମୁଭମେଣ୍ଟ କରିବ, ଆପଣ ପାଖରେ ରହିବନି, କିଛି ବାଟ ପଳେଇବ। ତ ଏଇଟା ଯଦି ରହୁଛି ଆମର ଆକ୍ସନ୍, ଯଦି ପୁଲିଂ ଅଫ୍ ଏୟାର ଯଦି ବାହାରକୁ ବାହାରୁଛି, ତ ବଲ୍ଟି ରିଆକ୍ସନ୍ ଦେଖେଇକି ଉପରକୁ ପଳାଉଛି, ନହେଲେ ସାଇଡ଼କୁ ପଳାଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯଦି ଆପଣ ଗୋଟେ କାନ୍ଥକୁ ଗୋଟେ ବଲ୍ଟିକୁ ଗୋଇଠା ମାରୁଛନ୍ତି, ତ ବଲ୍ଟି ଯାଇକି ବାଜିକି ପୁଣି ସେମ୍ ସ୍ପିଡ଼ରେ ଫେରି ଆସୁଛି, ବୁଝିହେଲା? ସେମ୍ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖନ୍ତୁ। ଏଠି ଆକ୍ସନ୍ ଯଦି ଆପଣ ଗୋଟେ କାନ୍ଥକୁ ଯାଇକି ପ୍ରହାର କରୁଛନ୍ତି କି ନିଜେ ଆପଣ ଯାଇକି କାନ୍ଥକୁ ଜୋରସେ ଗୋଇଠା ମାରୁଛନ୍ତି, ତ ସେପଟ କାନ୍ଥ ପଟୁ ସେତିକି ଆପଣଙ୍କୁ ରିଆକ୍ସନ୍ ଦେଉଛି, ଆପଣଙ୍କ ଗୋଡ଼ ଆଘାତ ହେଉଛି। ତ ଏଇଟା ଥିଲା Newton third law of motion, every action has a equal and opposite reaction. ତାପରେ ଦେଖିବା ମୁଭମେଣ୍ଟ କ'ଣ। ମୁଭମେଣ୍ଟ ହେଉଛି the quantity of motion that an object has. ଗୋଟେ ଅବଜେକ୍ଟର ଯେତିକି କ୍ୱାଣ୍ଟିଟିର ମୋସନ୍ ଅଛି, ସେଇଟା ହେଉଛି ମୁଭମେଣ୍ଟ। ବା ମୁଭମେଣ୍ଟଟାକୁ ଆମେ କ'ଣ କହୁଛନ୍ତି ନା ମାସ୍ ଇନ୍ ମୋସନ୍। ମୁଭମେଣ୍ଟଟାକୁ କ'ଣ କହିଲେ ନା ମାସ୍ ଇନ୍ ମୋସନ୍। ସବୁ ଅବଜେକ୍ଟର ମାସ୍ ଅଛି, all object has mass. So if a object is moving, ତାହେଲେ it has movement. ତ ସବୁ ଅବଜେକ୍ଟର ମାସ୍ ଅଛି, ଯେକୌଣସି ଗୋଟେ ଛୋଟ ଅବଜେକ୍ଟ ହଉ, ତ ସେଥିରେ ମାସ୍ ଅଛି। ଯଦି ଅବଜେକ୍ଟଟା ମୁଭ୍ କରୁଛି, ତାହେଲେ ଅବଜେକ୍ଟର ମୋମେଣ୍ଟମ୍ ଅଛି। ତ ବୁଝିହେଲା ଫାଷ୍ଟ ମୋମେଣ୍ଟମ୍ କ'ଣ? Momentum depends on object mass, mass ଉପରେ ଡିପେଣ୍ଡ କରେ ଆଉ ଭେଲୋସିଟି ଉପରେ ଡିପେଣ୍ଡ କରେ। ତାପରେ ରହିଲା the more momentum of an object has, the harder is to stop an object change its direction. ଗୋଟେ ବଡିର ମୋମେଣ୍ଟମ୍ କେମିତି ଅଧିକା ହେବ? ତ ମୋମେଣ୍ଟମ୍ ଫର୍ମୁଲାଟା ଫାଷ୍ଟ ଦେଖି ନିଅନ୍ତୁ, P equal to mv। ତାହେଲେ momentum equal to mass into velocity. ତ ଗୋଟେ ବଡିର ମୋମେଣ୍ଟମଟା ଅଧିକ କେମିତି ହେବ? ଯଦି ବଡିର ମାସ୍ଟି ଅଧିକା ହେଇଥିବ, ଗୋଟେ ବଡ଼ ଅବଜେକ୍ଟ ହେଇଥିବ ଆଉ ଭେଲୋସିଟି ଅଧିକା ହେଇଥିବ, ତ ଗୋଟେ ବଡ଼ ଅବଜେକ୍ଟ ଯଦି ଅଧିକ ଭେଲୋସିଟିରେ ଯାଉଛି, ତ ତାକୁ ଅଟକେଇବା ପାଇଁ ସେତିକି ଆମକୁ କଷ୍ଟ ହୋଇଥାଏ। ଗୋଟେ ଛୋଟ ଅବଜେକ୍ଟ ଯଦି ଅଧିକ ଭେଲୋସିଟି ଯାଉଛି, ତାକୁ ଅଟକେଇ ହେବ। କିନ୍ତୁ ଯଦି ମାସ୍ ଅଧିକା, ଭେଲୋସିଟି ଅଧିକା, ବା ଯଦି ଆମର ଗୋଟେ ବଡ଼ ଅବଜେକ୍ଟ ରହୁଛି କିନ୍ତୁ ତାର ଭେଲୋସିଟି ନାହିଁ, ତ ସେଟାକୁ ସିମ୍ପଲ୍ ଅଟକେଇ ହେବ। କିନ୍ତୁ ଯଦି ଦୁଇଟା ଯାକ ଏକ୍ସଟ୍ରା ହେଇଯାଉଛି, ତାହେଲେ ତାକୁ ଅଟକେଇବା ବହୁତ କଷ୍ଟ ହେଉଛି। ଯେଉଁଟା ରହିଲା, the more momentum of an object has, the harder is to stop the object. ତ ବୁଝିହେଲା? ତାପରେ ଦେଖିବା ଆମର ଯେଉଁ ମୋମେଣ୍ଟମର ୟୁନିଟ୍ କ'ଣ। ମୋମେଣ୍ଟମର ୟୁନିଟ୍ ଫାର୍ଷ୍ଟ ଦେଖିବା, ମୋମେଣ୍ଟମ ୟୁନିଟ୍ କେମିତି ହେଲା ନା ମାସ୍ ଗୁଣନ ଭେଲୋସିଟି। ମାସ୍ର ୟୁନିଟ୍ କ'ଣ? ମାସ୍ର ୟୁନିଟ୍ ହେଲା କେଜି। ତାପରେ ଆମର ଭେଲୋସିଟିର ୟୁନିଟ୍ କ'ଣ? Meter by second. Velocity meter by second, mass ହେଲା କେଜି। ତ ଆମର ମୋମେଣ୍ଟମର ୟୁନିଟ୍ କ'ଣ ହେଲା ନା କେଜି ମିଟର ପର ସେକେଣ୍ଡ। ଏଇଟା ହେଲା ମୋମେଣ୍ଟମର ୟୁନିଟ୍। ତ ଏଇଟା ମନେ ରଖିଥିବେ। ତାପରେ ହେଲା laws of conservation of momentum. Laws of conservation of momentum states that any object, the object ଯଦି ଆଉ ଗୋଟେ ଅବଜେକ୍ଟ ଉପରେ କଲାଇଡ୍ କରୁଛି ବା ଧକ୍କା ଖାଉଛି, the total amount of momentum stays the same. Momentum କ'ଣ? ମାନେ ମୁଁ କହିଥିଲି ଗୋଟେ ଯଦି ଗୋଟେ ବଡି, ମାସ୍ ଥିବା ବଡି ଯଦି ମୁଭମେଣ୍ଟ କରୁଛି, ମୋସନ୍ କରୁଛି, ସେଇଟା ହେଉଛି ମୋମେଣ୍ଟମ୍। ଏଠି କ'ଣ କହିଲା ନା ଏଠି ଗୋଟେ ବଲ୍ ଅଛି, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝନ୍ତୁ। ଗୋଟେ ବଲ୍ ଅଛି, ଆଉ ଗୋଟେ ବଲ୍କୁ ଆପଣ ସେ ବଲ୍କୁ କିକ୍ ମାରିଲେ, ସେ ବଲ୍ ଯାଇକି ଆଉ ଗୋଟେ ବଲ୍ରେ ଧକ୍କା ଖାଇଲା। ତ ଏଇ ବଲ୍ର ଯେତିକି ମୁଭମେଣ୍ଟ ଥିଲା, ତ ଧକ୍କା ଖାଇବା ପରେ ଏଇ ବଲ୍ଟି ମୁଭ୍ କରିବ, ତାର ମୋମେଣ୍ଟମ୍ ବି ସେମ୍ ରହିବ, ଯେଉଁଟାକି laws of conservation of momentum. Momentum କେବେ କମେ ନାହିଁ କି କେବେ ବଢ଼ିଯିବ ନାହିଁ। ତ ଯେତିକି ମୋମେଣ୍ଟମ୍ ଥିବ, ପୁଣି ଆର ବଲ୍ଟି ସେତିକି ମୋମେଣ୍ଟମ୍ରେ ଯିବ। ବୁଝିହେଲା ମୋମେଣ୍ଟମ୍ କ'ଣ, ଲଜ୍ ଅଫ୍ କନଜରଭେସନ୍ ମୋମେଣ୍ଟ କ'ଣ? ଏବେ ଆମେ, ମୁଁ ଯେମିତି କହିଥିଲି, ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଠି ଆସିଗଲା ଆମର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, first law of motion is also known as. First law of ମୋସନ୍କୁ କ'ଣ କୁହାଯାଏ? ମୁଁ କହିଥିଲି ତ ଫାର୍ଷ୍ଟ ଲ ଅଫ୍ ମୋସନ୍କୁ ଆମେ କ'ଣ କୁହନ୍ତି ନା ଲଜ୍ ଅଫ୍ ଇନର୍ସିଆ। ବୁଝିହେଲା? ତାପରେ second question, when an object is at rest, velocity and acceleration is zero. Then object starts to motion, object continue to be at rest, object continue to be at motion ବା none of the option. ତ କ୍ୱେଶ୍ଚନଟା ବୁଝିବା। When an object is at rest, ଯଦି ଗୋଟେ ଅବଜେକ୍ଟ ରେଷ୍ଟରେ ଅଛି, ଲେଟ୍ ଗୋଟେ ଅବଜେକ୍ଟ ସେ କ'ଣ ନା ରେଷ୍ଟରେ ଅଛି, ତାପରେ ଆମର କ'ଣ କଲା, ଦ ଭେଲୋସିଟି ନା sorry, the acceleration is zero, acceleration B zero. Acceleration ଯଦି ଜିରୋ ରହୁଛି, ତ ସେ ବଡିଟା କେମିତି ମୁଭ୍ କରିବ? ଯଦି ଫୋର୍ସ ଆପ୍ଲାଏ କଲେ ମୁଭ୍ କରିବ। ଯଦି ଫୋର୍ସ ଆପ୍ଲାଏ ନ ହେଇଛି, ସେ ରେଷ୍ଟରେ ରହିବ, ଯେଉଁଟାକି ଆମର ନ୍ୟୁଟନ୍ସ ଫାର୍ଷ୍ଟ ଲ ଥିଲା। ଯଦି ସ୍ଥିର ବସ୍ତୁ ସ୍ଥିର ଥିବ, ସେ ସ୍ଥିର ରହିବାକୁ ଚାହିଁବ, ଯେଉଁଟାକି ଲଜ୍ ଅଫ୍ ଇନର୍ସିଆ ଥିଲା। ତ ଏଠି କ'ଣ ରହୁଛି ନା object continue to be at rest. Right answer ହେଲା ଅପସନ୍ ବି। ତାପରେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ ଅଛି, people sitting in a moving bus experience a jerk when the bus stop. This is due to. ଆପଣ ଯାଉଛନ୍ତି, ଲେଟ୍ ଗୋଟେ ବସ୍ଟେ ଅଛି, ତ ସେଠି ଆପଣ ଯାଉଛନ୍ତି, ତ ବସ୍ରେ ଯଦି ବସ୍ଟା ଏପଟେ ଯାଉଛି, ତ ଯେତେବେଳେ ବସ୍ଟା ରହିଯାଉଛି, ତ ଆପଣ ଆଗକୁ ମୁଭମେଣ୍ଟ ହେଇଯାଉଛନ୍ତି, ଆଗକୁ ଝୁକି ବସୁଛନ୍ତି। ତ ସେଇଟା କ'ଣ ପାଇଁ ହେଉଛି? ସେଇଟା ଆମର ହେଉଛି କ'ଣ ନା ଇନର୍ସିଆ ଅଫ୍ ମୋସନ୍। ବସ୍ଟା ମୋସନ୍ କରୁଥିଲା, ତ ବସ୍ ସହିତ ଆପଣ ମୋସନ୍ କରୁଥିଲେ। ତ ବସ୍ଟି ଯଦି ରହିଯାଉଛି, କିନ୍ତୁ ଆପଣଙ୍କ ବଡି କ'ଣ ଚାହିଁବ? ମୁଁ ଆଗକୁ ମୋସନ୍ କରିବି। କିନ୍ତୁ ଯେହେତୁ ବସ୍ଟା ରହିଯାଉଛି, ତ ଆପଣ ସେଥିପାଇଁ ଆଗକୁ ଚାଲି ଯାଉଛନ୍ତି। ବୁଝିହେଲା? ଏବେ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ ଅଛି, what causes the motion of a body which is initially in the state of motion? ଗୋଟେ ବଡି, ମୁଁ ଯେମିତି କହିଲି, ବଡିଟି ରେଷ୍ଟରେ ଅଛି। ହଁ, ଫାର୍ଷ୍ଟ ଅପସନ୍ ଦେଖିନ୍ତୁ। ଅପସନ୍ ଏ ହେଲା acceleration, option B speed, option C force, option D displacement. କ୍ୱେଶ୍ଚନରେ କ'ଣ ଥିଲା ନା ବଡିଟି ରେଷ୍ଟରେ ଅଛି। ତ ରେଷ୍ଟରେ ଯଦି ଅଛି, ତ ସେଇଟା ମୁଭମେଣ୍ଟ କେମିତି ହେବ? What causes the motion of a body? ତ ମୁଁ କହିଲି, ଯେତେ ପର୍ଯ୍ୟନ୍ତ ବାହ୍ୟ ଫୋର୍ସ ନ ପଡ଼ିଛି, ବଡିଟି ମୁଭମେଣ୍ଟ କରିବ ନାହିଁ। କିନ୍ତୁ ଯଦି ଆମେ ଅନବାଲାନ୍ସ ଫୋର୍ସ ପକାଇ ଦେଉଛନ୍ତି, ତ ବଡିଟି ମୁଭ୍ କରିଯିବ। ତ ଏଇଟା ରାଇଟ୍ ଆନ୍ସର୍ ହେଲା ଫୋର୍ସ। ଯଦି ଫୋର୍ସ ଦେଉଛନ୍ତି, ତାହେଲେ ତ ବଡି ମୋସନ୍ କରିବ। ଏବେ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ ଅଛି, the unit of force is. ତ ମୁଁ କହିଥିଲି ଅପସନ୍ ଏରେ Weber, option B Tesla, option C Newton, option D Pascal. ତ।
ମୁଁ ପଢ଼ାଇଲା ବେଳେ କହିଥିଲି ଫୋର୍ସର ୟୁନିଟ୍ କ'ଣ, କେମିତି ବାହାରିଥିଲା ବି ମୁଁ କହିଥିଲି। ତ ଫାଷ୍ଟ ଆମେ ଦେଖିଦିଅନ୍ତୁ ଆଉ ଯେଉଁ ସବୁ ଟର୍ମ ଅଛି ତାଙ୍କର ୟୁନିଟ୍ କ'ଣ। ପାସ୍କାଲ କାହାର ୟୁନିଟ୍? ପାସ୍କାଲ ଆମର ହେଲା ପ୍ରେସରର ୟୁନିଟ୍। ଆଉ ୱେବର ହେଲା ଆମର ମ୍ୟାଗ୍ନେଟିକ୍ ଫ୍ଲକ୍ସର ୟୁନିଟ୍। ଆଉ ଟେସ୍ଲା ହେଲା ଆମର ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟି। ତ ଏଇ ତିନିଟା ୟୁନିଟ୍ ମନେ ରଖିଥିବ, ଏକ୍ଜାମରେ ବି ପଡ଼ିପାରେ। ତ ଆମର ୟୁନିଟ୍ ଅଫ୍ ଫୋର୍ସ କ'ଣ ନା ମୋସନ୍ ନା ସରି, ୟୁନିଟ୍ ଅଫ୍ ଫୋର୍ସ କ'ଣ ନା ନ୍ୟୁଟନ୍। ତ ବୁଝିହେଲା? ତ right answer is option C. ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି ଫୋର୍ସ is given Bai. ଫୋର୍ସର ଫର୍ମୁଲାଟା କ'ଣ? ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ କହିଲି, ଅପସନ୍ ଏରେ F equal to M minus A, option ବିରେ F equal to M A, option ସିରେ F equal to M plus A, option ଡିରେ F equal to M by A. ତ ପୂର୍ବ କ୍ୱେଶ୍ଚନରେ କହିଲି F equal to M A, ଯେଉଁଟାକି ନ୍ୟୁଟନ୍ ସେକେଣ୍ଡ ଲରୁ ଡିରାଇଭ୍ ହେଇଛି। ତ ବୁଝିହେଲା? ସେକେଣ୍ଡ ଲରୁ ଡିରାଇଭ୍ ହେଇଛି F equal to M A. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆସିଗଲା ଆମର ପ୍ରୋବ୍ଲେମ୍। ତ ଫାର୍ଷ୍ଟ ପ୍ରୋବ୍ଲେମ୍ ଅଛି what is the force applied on a body. First ରହୁଛି ଫୋର୍ସଟା ଆମକୁ କ୍ୱେଶ୍ଚନ୍ ପଡ଼ିବ। First force is applied on body with 5 kg of mass and acceleration 7 meter per second square. ତ ଅପସନ୍ ଏରେ 15, ଅପସନ୍ ବିରେ 35 ନ୍ୟୁଟନ୍, ଅପସନ୍ ସିରେ 45 ନ୍ୟୁଟନ୍, ଅପସନ୍ ଡିରେ 0 ନ୍ୟୁଟନ୍। ତ ଏଇଠି ଆମକୁ କ'ଣ ମାଗିଛି ନା ଫୋର୍ସ ଇକ୍ୱାଲ୍ ଟୁ କେତେ। ତାପରେ ଆମର କ'ଣ ଦେଇଛି ନା ମାସ୍ ଦେଇଦେଇଛି 5 kg। ତାପରେ କ'ଣ ଦେଲା ନା ଆମର ଏସିଲେରେସନ୍ ଦେଇଦେଇଛି 7 meter per second square. ତ ଫର୍ମୁଲା ଆମର କ'ଣ? F equal to M A, simple formula ରହୁଛି। ତ ଏଇ ଫର୍ମୁଲାରେ ଯଦି ଆମେ ପକାଉଛନ୍ତି ତ ଏମ୍ ହେଲା 5, ଏ ହେଲା 7, ତ 7 ପଞ୍ଚା 35। ତ right answer is 35 newton, option B the right answer. ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି the sum of forces acting on a body. ଗୋଟେ ବଡି ଉପରେ ଯେତେ ସାରା ଫୋର୍ସ ଆକ୍ଟିଂ କରୁଛି, ଗୋଟେ ବଡି ଉପରେ ଯେତେ ସାରା ଫୋର୍ସ ଆକ୍ଟିଂ କରୁଛି, ତ ସବୁର ସମକୁ କ'ଣ କୁହନ୍ତି? ୟୁନିଟ୍ ଫୋର୍ସ। ୟୁନିଟ୍ ଫୋର୍ସ ହେଲା ଯେଉଁ ଫୋର୍ସର ମାଗ୍ନିଚ୍ୟୁଡ୍ 1, ନେଟ୍ ଫୋର୍ସ ନା ମଲ୍ଟି ଫୋର୍ସ ନା ଜିରୋ ଫୋର୍ସ। ତ right answer is option B, net force. ଆମେ ପଢ଼ିଥିଲେ ନେଟ୍ ଫୋର୍ସ କ'ଣ। ଏବେ ଯିବା when we kick a ball, force is exerted in option A ରେ all direction, option B ରେ specific direction, option C ରେ multi force, option D ରେ none of the option. ତ ଆମେ ଗୋଟେ ବଲ୍ ଅଛି, ବଲ୍ଟାକୁ ଆପଣ କିକ୍ କଲେ, when a kick a ball, ତ ବଲ୍ଟିକୁ ମୁଁ ଏଇପଟେ କିକ୍ ଦେଲି, ଯଦି ବଲ୍ଟି ଏଇପଟେ କିକ୍ ଦେଲି ତ ବଲ୍ଟା ଏଇପଟେ ଯିବ, ବଲ୍ଟା ତ ଏପଟେ କେବେ ଯିବନି କି ସେପଟେ କେବେ ଯିବନି କି ଏପଟେ ବି କେବେ ଯିବ ନାହିଁ। ତ ମୁଁ ଯେଉଁ ପଟରୁ କିକ୍ କଲି ତାର ଅପୋଜିଟ୍ ଡିରେକ୍ସନକୁ ବଲ୍ ମୁଭ୍ କରିବ। ତ ଏଇଟା କ'ଣ ଗୋଟେ ସ୍ପେସିଫିକ୍ ଡିରେକ୍ସନରେ ମୁଭ୍ କରୁଛି, ତ ଅଲ୍ ଡିରେକ୍ସନ ନୁହଁ, ମଲ୍ଟି ଫୋର୍ସ ନୁହଁ, ତାପରେ ନନ୍ ଅଫ୍ the option ନୁହଁ। ତ ରାଇଟ୍ ଆନ୍ସର୍ is specific ଡିରେକ୍ସନରେ move କରିବ। ତାପରେ ରହୁଛି ଆଉ ଗୋଟେ problem, determine the force resultant ବା ରେଜଲ୍ଟାଣ୍ଟ ଫୋର୍ସ FR ବି ଲେଖା ହେଇଥାଏ, when three forces such as 80 newton, 100 newton, 30 newton are acting on an object simultaneously and 30 newton force is opposite to the other two force. ଗୋଟେ ବଡି ଉପରେ କ୍ୱେଶ୍ଚନ୍ କ'ଣ କହିଲା ନା ଗୋଟେ ବଡି ଉପରେ ତିନୋଟି ଫୋର୍ସ ଆକ୍ଟିଂ କଲା, ଗୋଟାରେ ହେଲା 80, ଆଉ ଗୋଟେ ହେଲା 100, ଆଉ ଗୋଟେ ହେଲା 30। ତାପରେ କ'ଣ ଦେଲା, 30 newton force is opposite to the other force. ତ 30 ନ୍ୟୁଟନ୍ ଏପଟୁ ଯେଉଁ ଫୋର୍ସଟା ଆକ୍ଟିଂ କରୁଛି, ତ ଏଟା ହେଲା କେତେ 30 ନ୍ୟୁଟନ୍। ଆଉ ଏପଟୁ ଦୁଇଟା ଫୋର୍ସ ଆକ୍ଟିଂ କରୁଛି, ଗୋଟେ ହେଲା 80 ନ୍ୟୁଟନ୍ ଆଉ ଗୋଟେ ହେଲା 100 ନ୍ୟୁଟନ୍। ତ ଆମର ମାଗିଛି ନେଟ୍ ଫୋର୍ସ କେତେ ବା ରେଜଲ୍ଟାଣ୍ଟ ଫୋର୍ସ କେତେ। ରେଜଲ୍ଟାଣ୍ଟ ଫୋର୍ସ କେତେ ମୁଁ ବୁଝେଇଥିଲି ନେଟ୍ ଫୋର୍ସ କେମିତି ବାହାରିବ। ତ ଏଇଟା ଯେହେତୁ ଗୋଟେ ପଟରୁ ଆମର ଆକ୍ଟିଂ କରୁଛି, ତ ଦୁଇଟା ଆଗେ ମିଶିଗଲା, ହେଇଗଲା କେତେ 110।
ଏଇଟା ଯେହେତୁ ଅପୋଜିଟ୍ରୁ ଆକ୍ଟିଂ କରୁଛି, ତ ଏଇଟା 30 କମିଯିବ। ଏଠି ହେଲା ଆମର କେତେ ନା 180, 180ରୁ 30 ପଳେଇବ। ତ ଏଠି ଆମର କେତେ ନା 150 ନ୍ୟୁଟନ୍ ରହିଲା ଆନ୍ସର୍। ବୁଝିହେଲା? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ବି ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ କ'ଣ? An object has three forces acting on it as shown in the diagram. ତ ସେମ୍ ଜିନିଷ ଅଛି। What is the magnitude of the net object? ତ ଏଇଟା ଆପଣମାନେ କରନ୍ତୁ ଫାଷ୍ଟ। ସେମ୍ ଜିନିଷ ଅଛି। ଆମେ କ'ଣ ଦେଖିଲେ ନା ଏପଟକୁ ଗୋଟେ ଫୋର୍ସ ଆକ୍ଟିଂ ହେଇଛି, ଯେଉଁଟାକି 80 ନ୍ୟୁଟନ୍। ଏପଟକୁ ଦୁଇଟା ଫୋର୍ସ ଆକ୍ଟିଂ କରୁଛି, ଗୋଟେ ହେଲା 30, 30। ତ ଫାଷ୍ଟ ଏଇ ଦୁଇଟା ଯେଉଁ ମିଶାଇ ଦେଲେ କେତେ ନା ଇଏ ହେଇଗଲା 60 ନ୍ୟୁଟନ୍। 60 ନ୍ୟୁଟନ୍ ଏପଟକୁ, 80 ନ୍ୟୁଟନ୍ ସେପଟକୁ। ତ ଦୁଇଟା ଅପୋଜିଟ୍ ଡିରେକ୍ସନ୍ ଅଛି। ଯଦି ଅପୋଜିଟ୍ ଡିରେକ୍ସନ୍ ଅଛି, ତ ନେଟ୍ ଫୋର୍ସ କ'ଣ ହେବ ନା ଫେଡ଼ାଯିବ। ତ 80 ନ୍ୟୁଟନ୍ ମାଇନସ୍ 60, ତ କେତେ ହେଲା ନା 20 ନ୍ୟୁଟନ୍। କେଉଁ ପଟକୁ ନା ରାଇଟ୍ ସାଇଡ଼କୁ। ବୁଝିହେଲା? ତ ରାଇଟ୍ ସାଇଡ଼କୁ ପଜିଟିଭ୍। ଏବେ ଦେଖିବା next question. In the example below, two forces acting on a car. To calculate the acceleration, the resultant force. ତ ଆମର ଦେଇଛି ତା ଏସିଲେରେସନ୍ କେତେ କାଢ଼ିତେ କହିଛି। ତ କାର୍ଟିର ମାସ୍ ଦେଇଛି 1000 କେଜି, ତା ଉପରେ ଦୁଇଟା ଫୋର୍ସ, ଗୋଟେ ପଛକୁ ଏତିକି, ଆଗକୁ ଏତିକି ଦେଇଛି। ତ ଏସିଲେରେସନ୍ କେତେ? ଏଟା ବି ଆମର ସେମ୍ ଫର୍ମୁଲାରେ ପଡ଼ିବ ଯେଉଁ ମୁଁ କାଢ଼ିଥିଲି। ଫର୍ମୁଲା କ'ଣ ନା F equal to ma। ତାହେଲେ ଏ କେତେ? ଏ ହେଲା ଏଫ୍ ବାଇ ଏମ୍। ତ ଏଇଠି ଫାଷ୍ଟ ଆମେ ଏଫ୍ କାଢ଼ିଦେବା, ଆମର ନେଟ୍ ଫୋର୍ସଟା କେତେ। ତ ପଛକୁ 1000 ନ୍ୟୁଟନ୍, ଆଗକୁ 4000 ନ୍ୟୁଟନ୍। ତ ନେଟ୍ ଫୋର୍ସ ଆମର କେତେ ରହୁଛି ନା 3000 ନ୍ୟୁଟନ୍। ତ 3000 ନ୍ୟୁଟନ୍ ନେଟ୍ ଫୋର୍ସ ରହୁଛି, ତାପରେ ମାସ୍ ରହୁଛି 1000 କେଜି। ତାପରେ ହେନେ ଆମର ବାହାରିଲା 3000 ବାଇ 1000। ତ ଶୂନ ଶୂନ କଟିଗଲା ସବୁ, ଆଉ ରହିଲା କେତେ ନା 3 meter per second square, ଯେଉଁଟାକି ଆମର ୟୁନିଟ୍ ହେଲା ଏସିଲେରେସନ୍ର। ବୁଝିହେଲା? ତ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଫିଜିକ୍ସର କ୍ଲାସ୍ କରିବା। ଆମର ଯେଉଁ ନେକ୍ସଟ ରହୁଛି କ'ଣ ନା ଏନର୍ଜି, ପ୍ରେସର, ୱାର୍କ, ତ ସବୁର ସେସବୁ କ୍ଲାସ୍ କରିବା। ତ ଆଜିର କ୍ଲାସ୍ଟି ଏଇଠି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।